ନମସ୍କାର, ଆମର ସେ ଘର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କଙ୍କଡ଼ା କଷା ରେସିପି ସେୟାର କରିବାକୁ ଯାଉଛି, ଯାହାକି ସେଥିରେ ଆଳୁ ବି ପଡ଼ିବ ଆଉ ବହୁତ ବି ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ସବୁ କଙ୍କଡ଼ା ଗୁଡ଼ିକୁ ବହୁତ ଭଲ ଭାବରେ ଗରମ ପାଣିରେ ଛଡ଼େଇ ଦେଇଛି। ଏଠି ଦେଖୁଥିବେ, ମୁଁ କଙ୍କଡ଼ାର ଗୋଡ଼ ଆଉ ତା'ର ସବୁ ଯାହା ସବୁ ଅନ୍ୟ ସବୁ ପାର୍ଟ ସବୁ ମୁଁ ସବୁ ଅଲଗା ଅଲଗା କରି ନେଇଛି। ମୁଁ ଏଇଠି ଭଲ ଭାବରେ ସବୁ ଧୋଇ ସାରିଲା ପରେ ତାକୁ ମୁଁ ହଳଦୀ ପାଣିରେ ବି ଭଲସେ ମୁଁ ଥରେ ଧୋଇ ନେଇଛି। ତ ଏଇଠି ଚାଲନ୍ତୁ, ଆମେ ଏବେ ରେସିପିଟି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଇଠି ସବୁ ନେଇଯାଇଛି ମସଲା। ଏଇଠି ଦେଖୁଥିବେ, ମୁଁ ଏଇଠି ପିଆଜ ନେଇଛି ଆଉ ଏଇଠିରେ ଅଦା ଆଉ ରସୁଣ ବି ଦେଇଦେଇଛି। ତ ଏଇଗୁଡ଼ା ଦେଖୁଥିବେ, ମୁଁ ଏଗୁଡ଼ା ଏବେ କ'ଣ କରିବି, ଅଳ୍ପ ପାଣି ଦେଇକି ଭଲସେ ସବୁ ବାଣ୍ଟି ନେବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପେଷ୍ଟ କରିଦେଇଛି, ପୁରା ପ୍ଲେନ୍ ଭାବରେ ମୁଁ ସବୁ ପେଷ୍ଟ କରି ନେଇଯାଇଛି। ତ ଏଇଠି ଆମେ ଏବେ କ'ଣ କରିବା, ଆମ ରେସିପିକୁ ଏବେ ଆମେ ଆଗେଇ ନେବା। ତ ଦେଖନ୍ତୁ, ମୁଁ ଏଇଠି କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ତେଲ ଦେଇକି ମୁଁ ଏଇଠି ଆଳୁକୁ ଏଇଠି ପକାଇଛି। ଆଳୁକୁ ମୁଁ ଏଇଠି ବଡ଼ ବଡ଼ ସାଇଜ୍ ନେଇଛି ଆଉ ବହୁତ ଭଲ ଭାବରେ ଟିକେ ଭାଜି ଦେଇଛି। ଆଳୁକୁ ମୁଁ ଟିକେ ସିଝିଲା ଭଳିଆ ଭାବରେ ମୁଁ ଏଇଠି ଭାଜି ନେଇଛି। ତ ଏଇଠି ଦେଖନ୍ତୁ, ଯେଉଁ କଢ଼େଇରେ ମୁଁ ଆଳୁ ଭାଜିଥିଲି, ସେଇ କଢ଼େଇ ତେଲରେ ଏଇଠି ମୁଁ କ'ଣ କଲି, ଫାଷ୍ଟ ଟମାଟୋ ପକାଇଦେଲି। ଏଇଟା ଗୋଟେ ବଢ଼ିଆ, ଯେହେତୁ ଆମର ଏମିତି କଲେ ଆମର କଷାର ଯେଉଁ ଅଛି କଙ୍କଡ଼ା କଷାଟା, ତ ଟେଷ୍ଟଟା ବହୁତ ଭଲ ଭାବରେ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟମାଟୋ ଦେଇ ସାରିଲା ପରେ ଏଇଠି କ'ଣ କଲି, ସେ କଞ୍ଚା ପିଆଜକୁ ବି ମୁଁ ଦେଇଦେଇଛି। ତ ଏଗୁଡ଼ା ଟିକେ ଭଲସେ ଟିକେ ଭାଜି ନେବା, ଟିକେ ହାଲକା ଟିକେ ଭଜା ପର୍ଯ୍ୟନ୍ତ। ତ ଦେଖୁଥିବେ, ଏଠି ବଢ଼ିଆ ସେ ଭଜା ହେଇଯାଇଛି, ଦେଖୁଥିବେ। ତ ଏଇଭଳିଆ ଭାବରେ ଟିକେ ଭାଜିକି ଆମେ ଏକୁ ସବୁ କାଢ଼ି ନେବା। ଏବେ ଗୋଟେ ପ୍ଲେଟ୍କୁ ଆମେ ଏଇଟା ଟିକେ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା ଆମେ ଏକୁ। ତ ଦେଖନ୍ତୁ, ସବୁ ମୁଁ ପ୍ଲେଟ୍ରୁ କାଢ଼ି ଦେଇଛି। ସେଇ ସେମ୍ ତେଲରେ ମୁଁ ଏଇଠି କ'ଣ କଲି, ଦେଖ, କଙ୍କଡ଼ା ଗୁଡ଼ା ସବୁ ଦେଇଦେଲି। କଙ୍କଡ଼ା ଗୁଡ଼ା ଟିକେ ଦେଇ ସାରିଲା ପରେ ଏଇଠି କ'ଣ କରିବି, ମୁଁ ଏଇଠି ଟିକେ ହାଫ୍ ସ୍ପୁନ୍ର ଟିକେ ମୁଁ ଏଇଠି ଦେଇଦେବି ହଳଦୀ ଗୁଣ୍ଡ। ତାପରେ ଏଇଠି ମୁଁ କ'ଣ କରିବି, କିଛିଟା ଲୁଣ ବି ଦେଇଦେବି ହାଫ୍ ସ୍ପୁନ୍ର। ଆଉ ଲୁଣ ଆଉ ହଳଦୀ ପକାଇଲେ ଆମ କଙ୍କଡ଼ାଟା ଯେଉଁ ଭାଜିବା, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ସେ ଲାଲ କଲର୍ ବି ଆସିବ। ତ ଦେଖନ୍ତୁ, ମୁଁ ଏଇଠି ଲୁଣ ଆଉ ହଳଦୀ ସବୁ ଦେଇଦେଇଛି। ତ ଦେଖନ୍ତୁ, ମୁଁ ଏଇଠି କମ୍ ତେଲରେ ବହୁତ ବଢ଼ିଆ ସେ କଙ୍କଡ଼ା ଗୁଡ଼ା ସବୁ ମୁଁ ଭାଜି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଲାଲ କଲର୍ ହେଲା ପରେ ମୁଁ ଏଗୁଡ଼ା ସବୁ ଭାଜି ନେବି। ତ ଦେଖନ୍ତୁ, ସବୁ କଙ୍କଡ଼ା ଗୁଡ଼ା ବହୁତ ଭଲସେ ଭାଜି ହେଇ ଆସିବ। ଏବେ କଙ୍କଡ଼ା ଗୁଡ଼ା ସବୁ ମୁଁ କାଢ଼ିଦେଲି ଭାଜି ହେଇସାରିଲା ପରେ। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇକି ଏଇଠି ମୁଁ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଆଉ ଏଇଠି ଲବଙ୍ଗ, ଏଇଠି ସବୁ ବିଭିନ୍ନ ପ୍ରକାର ଗୋଟା ମସଲା ସବୁ ଦେଇଦେଲି। ତ ସେଇଥିରେ ମୁଁ କ'ଣ କଲି, ଟିକେ ଭାଜି ଆସିଲା ପରେ ଅଦା ରସୁଣ ଯେଉଁ ପେଷ୍ଟ ମୁଁ କରିଥିଲି ପିଆଜ ପକାଇକି, ସେଇଟାକୁ ତା ପେଷ୍ଟକୁ ମୁଁ ଏଇଠି ଦେଇଦେଉଛି। ମସଲା ଦେଖିକି ପକାଇବେ, ବେଶୀ ବି ପକାଇବେନି, ଯେହେତୁ ଆମେ କଷା କରୁଛେ, ମସଲାର ଆମର ସେତେ ଅନୁଯାୟୀ ହେବନି। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ବହୁତ ଭଲ ଭାବରେ ଟିକେ କଞ୍ଚା ସ୍ମେଲ୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଆଉ ମସଲାର କଞ୍ଚା ସ୍ମେଲ୍ ବି ବହୁତ ବଢ଼ିଆ ସେ ସବୁ ପଳେଇଛି। ତ ଏଇଠି ଆମେ କ'ଣ କରିବା, ମୁଁ ଦେଖନ୍ତୁ ଏଇଠି ଲଙ୍କାଗୁଣ୍ଡ ଦେଇଛି ଗୋଟେ ସ୍ପୁନ୍ର। ମୁଁ ରାଗ ଟିକେ ମୁଁ ମୋ ଅନୁଯାୟୀ ଦେଇଛି, ଆପଣ ଆପଣଙ୍କ ଅନୁଯାୟୀ ଏଇଠି ଲଙ୍କାଗୁଣ୍ଡ ଦେଇପାରିବେ। ତ ଲଙ୍କାଗୁଣ୍ଡ ଦେଇସାରିଲା ପରେ ମସଲା ସାଙ୍ଗରେ ସବୁ ବହୁତ ଭଲ ଭାବରେ ସବୁ ମୁଁ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଛି ଏଇଠି ହାଫ୍ ସ୍ପୁନ୍ର। ଯେହେତୁ ମୁଁ କଙ୍କଡ଼ାରେ ବି ମୁଁ ହଳଦୀ ଗୁଣ୍ଡ ପକାଇଛି, ତ ଏଇଥିରେ ବି ମୁଁ ହାଫ୍ ସ୍ପୁନ୍ ହିଁ ହଳଦୀ ଗୁଣ୍ଡ ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ସବୁ ଲୁଣ ଦେଇ ସାରିଲା ପରେ ଟିକେ ପାଣି ଦେଇକି ମସଲା ଗୁଡ଼ାକ ଟିକେ ଭଲସେ ସବୁ ମୁଁ କଷି ନେବି। ଏଇଠି ମୁଁ କହି ରଖୁଛି, ଆମର ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥିବେ, ତ ନିଶ୍ଚିତ ଭାବରେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ତ ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଯେଉଁ ଆମେ ଭାଜିକି ଟମାଟୋ ଆଉ ପିଆଜ ଯେଉଁ ରଖିଥିଲେ, ସେଇଟାକୁ ଏବେ ମୁଁ ଦେଇଦେଉଛି। ଏଗୁଡ଼ା ସବୁ ଦେଇ ସାରିଲା ପରେ ଭଲ ଭାବରେ ସବୁ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ଟିକେ ଟିକେ ଆମେ ପିଆଜ ଆଉ ମସଲାକୁ ଭଲସେ ଟିକେ କଷି ହେବାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ରଖିଥିଲି କଙ୍କଡ଼ାର ଯେଉଁ ଆମ ଯେଉଁ ମଝିରେ ଯେଉଁ ବାହାରେ ଯେଉଁ ପେଟ ପାଖରେ ମଞ୍ଜି, ସେଇଟା ଦେଲେ ଆମ ତରକାରୀ ଯେଉଁ ମୋଟା ହେବ, ମାନେ କଷାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ମୋଟା ଇଏଟା ଆମର ଟିକେ ଆସିବ, ଗ୍ରେଭିଟା ଆସିବ। ତ ଦେଖୁଥିବେ, ଆମର ସବୁ ଭଲ ଭାବରେ ସବୁ ମୁଁ ମିଶାଇ ଦେଇଛି। ଏଇଠି ଆଉ ଟିକେ ପାଣି ଦେଇକି ଟିକେ ଭଲ ଭାବରେ ସବୁ ଟିକେ ମିଶାଇ ଦେବି ଆଉ ଟିକେ। ତ ଦେଖନ୍ତୁ, ସବୁକୁ ଏଇଠି ଭଲ ଭାବରେ ସବୁ ମିଶାଇ ଦେଇଛି। ଟମାଟୋ ପିଆଜ ଆମର ବହୁତ ବଢ଼ିଆ ସେ ସବୁ ମିଶି ଆସିଛି। ଏବେ କ'ଣ କରିବା, ମୁଁ ଯେଉଁ କଙ୍କଡ଼ା ରଖିଥିଲି, ସେ କଙ୍କଡ଼ା ଗୁଡ଼ାକ ଆଉ ଆଳୁ ଗୁଡ଼ାକ ଦେଇଦେବି। ଆଳୁ ଆଉ କଙ୍କଡ଼ା ମୋର ଆଗରୁ ସବୁ ଭଜା ହେଇଛି। ଆଉ ଏଇଟା ଧ୍ୟାନ ରଖିବେ, ଆଳୁଟା ଟିକେ ତେଲରେ ସିଝିଥିବା ଦରକାର।
ତ ଦେଖନ୍ତୁ, ସବୁ ଭଲ ଭାବରେ ସବୁ ହେଇ ଆସିଲାଣି, ସବୁ ବହୁତ ବଢ଼ିଆ ସେ ସବୁ ଦେଖାଯାଉଛି। ତ ଏଇଠି କ'ଣ କରିବା, ଆମେ ଏଇଠି 3ରୁ 4 ମିନିଟ୍ ଟିକେ କଷିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ତ ବଢ଼ିଆ ଭାବରେ ଆମର ଏଇଟା ଦେଖିଦେବା। ଦେଖନ୍ତୁ, କଷାଟା ବହୁତ ବଢ଼ିଆ ସେ ହେଇଯାଇଛି ଆମର, ବହୁତ ବଢ଼ିଆ ହେଇଯାଇଛି, ଦେଖୁଥିବେ ଆପଣମାନେ। ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଏଇଟା ଘରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ଘରେ ଟ୍ରାଏ କରି ନିଶ୍ଚିତ ଭାବରେ ମୋତେ ଜଣାଇବେ, କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ରହୁଛି, ଧନ୍ୟବାଦ।